ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ଆଲୋଚନା କରିବାକୁ ଯାଉଛି କେଉଁ କାରଣ ପାଇଁ ଟାଇଟାନ୍ ସବମର୍ସିବୁଲ, ଯିଏକି 5 ଜଣ ଯାତ୍ରୀଙ୍କୁ ନେଇକି ଆଟଲାଣ୍ଟିକ ମହାସାଗରର 3800 ମିଟର ଗଭୀରତା ତଳେ ଯେଉଁ ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ଥିଲା, ତାକୁ ଦେଖିବାକୁ ଯିବା ସମୟରେ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା ଆଉ 5 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିଲେ। ଠିକ ଅଛି, ଏଇଠି ଦେଖନ୍ତୁ, ମୁଁ ଏଇଠି ସେ ଟାଇଟାନ୍ ସବମର୍ସିବୁଲକୁ ତାକୁ ଲେଖିଛି ବୁଡ଼ାଜାହାଜ। ଆକ୍ଚୁଆଲି ବୁଡ଼ାଜାହାଜକୁ ଇଂରାଜୀରେ କୁହାଯାଏ ସବମେରିନ୍। ଯେହେତୁ ମୋତେ ସବମର୍ସିବୁଲ ଓଡ଼ିଆ ଜଣା ନାହିଁ, ମୁଁ ମୋର ସବସ୍କ୍ରାଇବରମାନଙ୍କୁ ଅନୁରୋଧ କରିବି, ତାଙ୍କୁ ଯଦି ସବମର୍ସିବୁଲର ଓଡ଼ିଆ ଜଣାଥିବ, ଓଡ଼ିଆ ୱାର୍ଡ, ଦୟାକରି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଠିକ ଅଛି, ଚାଲନ୍ତୁ ଦେଖିବା। ଏଇ ଯେଉଁ ଟାଇଟାନ୍ ସବମର୍ସିବୁଲଟା ରହିଛି, ୟାକୁ ଯେଉଁ କମ୍ପାନୀ ବନେଇଥିଲା, ସେ କମ୍ପାନୀର ନାଁ ହେଉଛି ଓସନ ଗେଟ୍। ଯେଉଁ କମ୍ପାନୀର ପ୍ରତିଷ୍ଠାତା ଥିଲେ ଷ୍ଟକଟନ୍ ରସ୍। ଦେଖନ୍ତୁ, ଲେଖିଛି ମୁଠୁ ଷ୍ଟକଟନ୍ ରସ୍ ଆଉ ଗୁଲିଏର୍ମୋ ସୋହେନଲିନ୍, ଯିଏ ଏଇ କମ୍ପାନୀକୁ ସ୍ଥାପନା କରିଥିଲେ 2009ରେ। ମସିହା କେବେ? 2009ରେ ୟାକୁ କ'ଣ କରିଥିଲେ ସେମାନେ? ସ୍ଥାପନା କରିଥିଲେ। ଠିକ ଅଛି। ଆଚ୍ଛା, ଏଇ ଯୋଉ ଟାଇଟାନ୍ ନାମକ ଯୋଉ ସବମର୍ସିବୁଲକୁ ଯୋଉ ବନା ହେଲା ଓସେନ୍ ଗେଟ୍ କମ୍ପାନୀ ଦ୍ୱାରା, ସେଇଟା ବନା ହେଇଥିଲା 2018ରେ। ତାକୁ ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ସମୁଦ୍ରରେ ତାକୁ 2021 ମସିହାରେ ପ୍ରଥମ ଥର ପାଇଁ ସମୁଦ୍ରର ଅତଳ ଗର୍ଭରେ ଛଡ଼ା ହେଇଥିଲା ତାକୁ। ଠିକ ଅଛି। ଏଇ ଯୋଉ ଟାଇଟାନ୍ ସବମର୍ସିବୁଲଟା ରହିଛି, ଇଏ ପାଖାପାଖି 13 ଥର ସଫଳତାର ପୂର୍ବକ ଗଭୀର ସମୁଦ୍ର ଭିତରକୁ ପର୍ଯ୍ୟଟନ ମାନଙ୍କୁ ନେଇକି ହେଲା, ଗଭୀର ସମୁଦ୍ର ମାନେ ଆଟଲାଣ୍ଟିକ ମହାସାଗରରେ ଯେଉଁ ଆମର ଟାଇଟାନିକ୍ ଯାହାର ଭଗ୍ନାବଶେଷ ଅଛି, ତାକୁ ସଫଳତା ପୂର୍ବକ ପର୍ଯ୍ୟଟକମାନଙ୍କୁ ନେଇକି ତାଙ୍କୁ ବାହାରକୁ ମଧ୍ୟ ଆଣି ସାରିଥିଲା 13 ଥର। ଠିକ ଅଛି। ଆଉ ଟୋଟାଲ ଏଇ ଟାଇଟାନ୍ ଜାହାଜଟି, ଏଇ ଯୋଉ ଓସେନ୍ ଗେଟ୍ କମ୍ପାନୀର ଏଇଟା 88ତମ ଏକ୍ସପେଡିସନ ଥିଲା, ଯେଉଁଠି ସେ ଖଣ୍ଡ ବିଖଣ୍ଡିତ ହେଇଥିଲା। କିନ୍ତୁ ଏଇ ଟାଇଟାନ୍ ନାମକ ଯୋଉ ସବମର୍ସିବୁଲଟା ବନା ହେଇଥିଲା, ଇଏ 13 ଥର ଅଲରେଡି କ'ଣ କହିଲେ ଆଟଲାଣ୍ଟିକ ମହାସାଗର ଭିତରେ ଥିଲା ଟାଇଟାନିକ୍ ଯୋଉ ଜାହାଜର ଭଗ୍ନାବଶେଷକୁ ଦେଖେଇକି ପର୍ଯ୍ୟଟକମାନଙ୍କୁ ନେଇକି ଆସିପାରିଥିଲା। ଠିକ ଅଛି। ଦେଖନ୍ତୁ, ଏବେ ଏଇ ଯୋଉ ଟାଇଟାନ୍ ନାମକ ଜାହାଜ କ'ଣ ପାଇଁ ଇଏ ଖଣ୍ଡ ବିଖଣ୍ଡିତ ହେଇଥିଲା, ତାକୁ ଇଂରାଜୀରେ କୁହାଯାଏ ଇମ୍ପ୍ଲୋଜନ। ମୁଁ ଓଡ଼ିଆରେ କ'ଣ କହନ୍ତି ଜାଣିନାହିଁ, ତେଣୁକରି କ୍ଷମା ଚାହୁଁଛି। ସେଠି କ'ଣ ହେଇଥିଲା? ଇମ୍ପ୍ଲୋଜନ। ଆମେମାନେ ଏକ୍ସପ୍ଲୋଜନ ବିଷୟରେ ସମସ୍ତେ ଜାଣିଛୁ। ବମ୍ ଫାଟିଲେ ଏକ୍ସପ୍ଲୋଡ କରେ, ନାଇଁ? ଏକ୍ସପ୍ଲୋଡ କରେ, ଆପଣମାନେ ଦେଖିଥିବେ ଦିୱାଲି ସମୟରେ ଯେତେବେଳେ ବମ୍ ଛାଡୁଛନ୍ତି, ସେ ଏକ୍ସପ୍ଲୋଡ କରେ। ତାମାନେ ଭିତରର ପ୍ରେସରଟା, ଚାପଟା ଅଧିକା ଥାଏ, ତାପରେ ତାକୁ ସେ ଫଟେଇ ଦବ ବମ୍ଟାକୁ, ନାଇଁ? କିନ୍ତୁ ଇମ୍ପ୍ଲୋଜନରେ କ'ଣ ହୁଏ? ବାହାର ପଟର ପ୍ରେସର ବେଶୀ ଥାଏ ଆଉ ତାକୁ ସେ ଚାପି ଦବ, ତାକୁ କହନ୍ତି ଇମ୍ପ୍ଲୋଜନ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ୟାକୁ ଦେଖନ୍ତୁ। ମୁଁ ଯୋଉଟା ଆପଣମାନଙ୍କ ପାଇଁ ଏ ଭିଡ଼ିଓଟିକୁ ବନେଇଛି, ତାକୁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖନ୍ତୁ। ଦେଖନ୍ତୁ, ଏକ୍ସପ୍ଲୋଜନରେ କ'ଣ ଦେଖନ୍ତୁ, ଭିତର ପ୍ରେସର ଅଧିକା ଥିଲା, ଫାଟିଗଲା। ଦେଖନ୍ତୁ, ଇମ୍ପ୍ଲୋଜନରେ କ'ଣ ହଉଛି, ଯୋଉଟା ଟାଇଟାନ ସବମର୍ସିବଲ ସାଙ୍ଗରେ ହେଇଥିଲା। ଦେଖନ୍ତୁ, ବାହାରର ପ୍ରେସର ତାକୁ ଚିପି ଦେଲା। ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ପୁରା ମିଲି ସେକେଣ୍ଡ ଚିପି ଦବ। ଯେତେବେଳେ ପ୍ରେସରଟା ବହୁତ ହାଇ ଯିବ ନା, ତାକୁ ଏତେ ଫାଷ୍ଟ ତାକୁ ଚିପି ଦବ, ଯୋଉ 5 ଜଣ ଯାତ୍ରୀ ଆ ଭିତରେ ମରିଥିଲେ, ସେମାନେ ଜାଣିପାରିନଥିବେ କେମିତି ମଲେ। ଏତେ ଶୀଘ୍ର ଏଇଟା ହେଇଯାଏ। ମାନେ ଏଇଟା ମାନେ ଯାହାକୁ କହନ୍ତି ମାନେ ବହୁତ କମ ସମୟ ଭିତରେ ହେଇଯିବ, ମିଲି ସେକେଣ୍ଡ ଭିତରେ ହେଇଯିବ। ଠିକ ଅଛି, ଚାଲନ୍ତୁ ଟିକେ ଆଗକୁ ଯିବା ଆମେ। ଦେଖନ୍ତୁ, ଏଇ ଯୋଉ ଟାଇଟାନିକ୍ ଜାହାଜ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି ଆଉ ମୁଁ ମୋର ସବସ୍କ୍ରାଇବର ମାନଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଆଉ କି ଅନ୍ୟ ଯେଉଁମାନେ ବି ଦେଖିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେଇ ଭିଡ଼ିଓଟିକୁ ପାଖାପାଖି 4 ଲକ୍ଷ ଲୋକ ଦେଖି ସାରିଲେଣି, ତେଣୁକରି ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ଆଉ ଥରେ ଅନୁରୋଧ କରିବି, ଯେଉଁମାନେ ଦେଖିନାହାନ୍ତି, ମୋର ଟାଇଟାନିକ୍ ଜାହାଜ ଉପରେ ଯେଉଁ ଭିଡ଼ିଓଟି ମୁଁ ବନେଇଛି, ତାକୁ ଦେଖନ୍ତୁ ମୋର ଚ୍ୟାନେଲରେ, ହେଲା, ପିନାସ ଓଡ଼ିଆ ଫିଜିକ୍ସରେ। ଦେଖନ୍ତୁ, ଏଇ ଯୋଉ ଟାଇଟାନିକ୍ ଜାହାଜଟା କୋଉଠୁ ବାହାରିଥିଲା? ଟାଇଟାନିକ୍ ଜାହାଜଟା ବାହାରିଥିଲା, ହେଲା, ସାଉଦମଟନ ଇଂଲଣ୍ଡରୁ। କୋଉଠୁ ବାହାରିଥିଲା? ସାଉଦମଟନ ଇଂଲଣ୍ଡରୁ 10 ଏପ୍ରିଲ 1912ରେ ବାହାରିଥିଲା। ତାପରେ ଗଲା ଚେରବର୍ଗ, ତାପରେ ଗଲା କୁଇନ୍ସଟାଉନ। ଏଇଠୁ ସେ ଯାଉଥିଲା ନ୍ୟୁୟର୍କକୁ। କୋଉଠି ଯାଉଥିଲା? ନ୍ୟୁୟର୍କକୁ। ଯିବା ସମୟରେ ଏଇ ଜାଗାରେ ଦେଖନ୍ତୁ, କାନାଡାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ପାଖରେ ଦେଖନ୍ତୁ, ଏଇ ଜାଗାରେ ସେ କ'ଣ ହେଲା? ଗୋଟେ ଆଇସବର୍ଗ ସାଙ୍ଗରେ ତାର ଧକ୍କା ହେଲା। ଧକ୍କା ହେଲା ପରେ ସେ ବୁଡ଼ିଗଲା, ଆଟଲାଣ୍ଟିକ ମହାସାଗରରେ ବୁଡ଼ିଗଲା, ଯୋଉଠିକି 1500 ଲୋକ ପ୍ରାଣ ହରାଇଥିଲେ। ଠିକ ଅଛି। ଏଇ ଯୋଉ ଆସିଥିଲା ଏଇଠି ଯୋଉ ଆଇସବର୍ଗଟା, ସେଇଟା ମାନେ ବିଶ୍ୱାସ କରାଯାଏ ସେଇଟା ଗ୍ରୀନଲ୍ୟାଣ୍ଡରୁ ଆସିଥିଲା। ଆଇସବର୍ଗଟା ଏମିତି ଏମିତି ଏଇ ବାଟ ଦେଇକି ଆସିକି ସେ ଏଇଠି ଥିଲା, ଯୋଉଠି ଟାଇଟାନିକ୍ ଜାହାଜର କ୍ୟାପ୍ଟେନ ଜାଣିପାରିଲେ ନାହିଁ। ବହୁତ ପାଖକୁ ଆସିଲା ପରେ ଜାଣିପାରିଲେ ଆଉ ୟା ସାଙ୍ଗେ ତାର ଧକ୍କା ହେଇଗଲା, ସେ ଟାଇଟାନିକ୍ ଜାହାଜଟି ବୁଡ଼ିଗଲା। ୟାର ଭଗ୍ନାବଶେଷକୁ ଦେଖିବା ପାଇଁ ଗଭୀର ସମୁଦ୍ର ତଳେ ପର୍ଯ୍ୟଟକମାନଙ୍କୁ ନେଇକି ଯିବା ପାଇଁ ଓସେନ୍ ଗେଟ୍ କମ୍ପାନୀ ଏ ଟାଇଟାନ୍ ନାମକ ସବମର୍ସିବଲକୁ ବନେଇଥିଲା। ଠିକ ଅଛି। ସେଇ ଦିନ 18 ଜୁନ 2023ରେ କୋଉ କୋଉ ପର୍ଯ୍ୟଟକମାନେ ଯାଇଥିଲେ ସେଇ ସମୁଦ୍ରର ଅତଳ ଗର୍ଭକୁ ଆଟଲାଣ୍ଟିକ ମହାସାଗରରେ, ତାଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହଉଛି ଟାଇଟାନ୍ ଜାହାଜ, ଟାଇଟାନିକ୍ ଜାହାଜ। ଦେଖନ୍ତୁ, ଟାଇଟାନିକ୍ ଜାହାଜ ଆଉ ୟାର ଭଗ୍ନାବଶେଷ, ଯୋଉଟା ଆଟଲାଣ୍ଟିକ ମହାସାଗରରେ 2800 ମିଟର ଗଭୀରତା ତଳେ ରହିଛି। ୟାକୁ ଦେଖିବାକୁ ସେମାନେ ଯାଉଥିଲେ 18 ଜୁନ 2023ରେ। କୋଉ ପାଞ୍ଚ ଜଣ ଯାଇଥିଲେ, ତାଙ୍କୁ ମୁଁ ସେଟା କହିବାକୁ ଚାହୁଁଛି ଆପଣଙ୍କୁ। ସେଇ ପାଞ୍ଚ ଜଣ ହେଲେ ଏଇ ଯୋଉ ଓସେନ୍ ଗେଟ୍ କମ୍ପାନୀର ସିଇଓ ଷ୍ଟକଟନ ରସ୍, ଇଏ ମଧ୍ୟ ଥିଲେ। ଆଉ ଚାରି ଜଣ ଯାତ୍ରୀ କିଏ କିଏ ଥିଲେ, ପର୍ଯ୍ୟଟକ ଥିଲେ? ପଲ୍ ହେନରୀ ନାର୍ଜିଓଲେଟ୍, ଇଏ ଜଣେ ଫ୍ରାନ୍ସର ଡାଇଭର, ମାନେ ସମୁଦ୍ରର ଅତଳ ଗର୍ଭକୁ ଯାଇକି ସେମାନେ ବହୁତ ପରୀକ୍ଷା ନିରୀକ୍ଷା କରନ୍ତି, ଗବେଷଣା କରନ୍ତି। ଆଉ ସେ ଟାଇଟାନିକ୍ ଜାହାଜର ଯୋଉ ଭାଙ୍ଗି ଯାଇଥିଲା, ତାର ଭଗ୍ନାବଶେଷକୁ ବହୁତ ଥର ଦେଖିକି ଆଗରୁ ମଧ୍ୟ ଆସିଥିଲେ ଆଉ ତାପରେ ବହୁତ ରିସର୍ଚ୍ଚ ମଧ୍ୟ କରିଛନ୍ତି। ଆଉ ଗୋଟେ ବ୍ରିଟିଶର ବିଜନେସମ୍ୟାନ ହାମିଶ ହାର୍ଡିଂ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ପାକିସ୍ତାନରେ ଜନ୍ମିତ ଜଣେ ଲୋକ, ଯିଏକି ବ୍ରିଟେନରେ ଅଛନ୍ତି ଏବେ, ବ୍ରିଟେନ ବିଜନେସମ୍ୟାନ ଥିଲେ, ତାଙ୍କ ନାଁ ହେଉଛି ସେହଜାଦା ଦାଉଦ। ସେ ମଧ୍ୟ ତାଙ୍କ ପୁଅକୁ ନେଇକି, ସୁଲେମାନ ଦାଉଦକୁ, ତାଙ୍କର 19 ବର୍ଷ ବୟସ ହେଇଥିଲା, ତାକୁ ମଧ୍ୟ ନେଇକି ଯାଇଥିଲେ। ଆଉ ପ୍ରତ୍ୟେକ ଟୁରରେ ଯାତ୍ରୀମାନଙ୍କ ଠାରୁ ହେଲା ଓସେନ୍ ଗେଟ୍ କମ୍ପାନୀ ନେଉଥିଲା 2,50,000 ଡଲାର। ସେଟା ବୋଧେ ମତେ ଲାଗୁଛି ପାଖାପାଖି 2.2 କୋଟି ଟଙ୍କା ହବ। ଇଣ୍ଡିଆନ କରେନ୍ସିରେ 2.2 କୋଟି ଟଙ୍କା ହବ। ପ୍ରତ୍ୟେକ ପର୍ଯ୍ୟଟକମାନଙ୍କ ଠାରୁ 2.2 କୋଟି ଟଙ୍କା ପାଖାପାଖି ନେଉଥିଲା ଓସେନ୍ ଗେଟ୍ କମ୍ପାନୀ। ଆଚ୍ଛା, ଦେଖନ୍ତୁ, ଏଇଟାକୁ କୋଉଠୁ ବାହାରିଥିଲା? ଏଇଟାକୁ କୋଉଠୁ ବାହାରିଥିଲା? ମାନେ ଏଇ ଯୋଉ ଟାଇଟାନ୍ ସବମର୍ସିବଲକୁ କୋଉଠୁ ବାହାର କରାହେଇଥିଲା, କୋଉଠୁ ନିଆ, ମାନେ ଫାର୍ଷ୍ଟ ଷ୍ଟାର୍ଟିଂ କୋଉ ଜାଗାରୁ ତାକୁ ଅଣାଗଲା, କୋଉଠିକୁ? ଯୋଉଠି ଟାଇଟାନିକ୍ ଜାହାଜଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା, ତାକୁ ଅଣାଗଲା ପ୍ରଥମେ କୋଉ ଜାହାଜ ଦ୍ୱାରା? ଦ ପୋଲାର କଣ ଲେଖା ହେଇଛି? ପ୍ରିନ୍ସ। ଇଏ ଗୋଟେ ସପୋର୍ଟ ଭେସେଲ। ପୋଲାର ପ୍ରିନ୍ସଟା ବାହାରିଲା କୋଉଠୁ? ସେଇଟା ବାହାରିଲା, ମୁଁ କହିବାକୁ ଚାହୁଁଛି, ଏଇ ଜାଗାରେ ଟାଇଟାନିକ୍ ଜାହାଜଟା ବୁଡ଼ିଥିଲା। ଏବେ ଯୋଉ ସେଣ୍ଟ ଜୋନ୍ସ ଅଛି, ଦେଖନ୍ତୁ, ଏଇଟା କାନାଡାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ। ଏଇଠୁ ସେ ପୋଲାର ପ୍ରିନ୍ସ ସପୋର୍ଟ ଭେସେଲଟା କଣ କଲା? ଟାଇଟାନ ସବମର୍ସିବଲକୁ ଧରିକି ଏଇ ଜାଗାକୁ ଆସିଲା। ସେ କେବେ ତାର ଜର୍ଣ୍ଣିକୁ ଷ୍ଟାର୍ଟ କରିଥିଲା? ସେ ତାର ଜର୍ଣ୍ଣିକୁ ଷ୍ଟାର୍ଟ କରିଥିଲା ଜୁନ 16 2023 ସକାଳ 9ଟା 31ରେ, ଯୋଉଟା କି ଇଷ୍ଟର୍ନ ଡେ ଟାଇମ୍ କହନ୍ତି, ଯୋଉଟା ଆମେରିକାର ଇଷ୍ଟର୍ନ ସାଇଡରେ ସେଇଟା ହଉଛି ଗୋଟେ ଟାଇମ୍ ଜୋନ୍। ସେଇ ଟାଇମ୍ ହିସାବରେ ସକାଳ 9ଟା 31ରେ ବାହାରିଲା। ଆଉ ସେ ଆସିକି ପହଞ୍ଚିଲା ଯୋଉ ଜାଗାରେ ଟାଇଟାନିକ୍ ଜାହାଜଟି ବୁଡ଼ିଥିଲା, ସେଇ ଜାଗାରେ ଆସିକି ପହଞ୍ଚିଲା 17 ଜୁନ 2023ରେ। ଆଉ ସେଇ ଯୋଉ ଟାଇଟାନ୍ ନାମକ ସବମର୍ସିବଲଟା ଅଛି, ସେ ସମୁଦ୍ର ଭିତରକୁ ପଶିଲା କେମିତି ଆଟଲାଣ୍ଟିକ ମହାସାଗର ଭିତରେ? ଏଇ ଯୋଉ ସପୋର୍ଟ ଜାହାଜ ଅଛି ପୋଲାର ପ୍ରିନ୍ସ, ସେ କଣ ହେଲା? ୟାକୁ ଟାଣି ଟାଣି ଆଣିଲା। ଆଉ ଏଇଠି ଥିଲା କଣ? ଟାଇଟାନ୍ ସବମର୍ସିବଲ। ଟାଇଟାନ୍ ସବମର୍ସିବଲ ତାକୁ ଏବେ ସମୁଦ୍ରର ଅତଳ ଗର୍ଭକୁ ଛାଡ଼ିଦେଲା। ଠିକ ଅଛି, ସମୁଦ୍ର ଭିତରେ ତାକୁ ପ୍ରବେଶ କରାଇଦେଲା ଟାଇଟାନ୍ କଣ ସବମର୍ସିବଲକୁ। କେବେ ସେଇଟା? 18 ଜୁନ 2023ରେ ଇଷ୍ଟର୍ନ ଡେ ଟାଇମ୍, ଯୋଉଟା ଆମେରିକାରେ ବ୍ୟବହାର କରାଯାଏ କହିଲି, ତାଙ୍କ ସମୟ ହିସାବରେ ସକାଳ 8ଟାରେ। ଠିକ ଅଛି, ସକାଳ 8ଟାରେ। ଏଇ ଯୋଉ ଟାଇଟାନ୍ ନାମକ ଯୋଉ ସବମର୍ସିବଲଟା ରହିଛି, ହେଲା, ଏ ଟାଇଟାନ୍ ସବମର୍ସିବଲ ବିଷୟରେ ମୁଁ ଟିକେ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇ ଯୋଉ ଟାଇଟାନ୍ ସବମର୍ସିବଲଟା ରହିଛି, ୟା ଦେହରେ ରହିଛି କିଛିଟା ଥ୍ରଷ୍ଟର୍ସ। ଚାରିଟା ଇଲେକ୍ଟ୍ରିକାଲ ଥ୍ରଷ୍ଟର ରହିଛି, ଯୋଉଟା ବ୍ୟାଟେରୀ ଚାଳିତ। ଗୋଟେ ଥ୍ରଷ୍ଟର କୋଉଟା ଦେଖନ୍ତୁ, ଏଇଟାକୁ କହନ୍ତି ହରାଇଜେଣ୍ଟାଲ ଥ୍ରଷ୍ଟର। ଏଇଠି ଅଛି, ତାର ବିପରୀତ ପାର୍ଶ୍ୱରେ ଅଛି ଦିଟା ଥ୍ରଷ୍ଟର। ଇଏ କଣ କରିବ? ଏଇ ଟାଇଟାନ୍ ସବମର୍ସିବଲକୁ ଆଗ ପଛ କରେ। ହରାଇଜେଣ୍ଟାଲ ଥ୍ରଷ୍ଟର ଦିଟା ଅଛି।
ତାପରେ ଏଇଟା ହେଲା ଭାର୍ଟିକାଲ ଥ୍ରଷ୍ଟର। ଦେଖନ୍ତୁ, ଏଇଠି ରହିଛି, ଏଇଠି ରହିଛି, ଏଇଠି ଭାର୍ଟିକାଲ ଥ୍ରଷ୍ଟର ରହିଛି। ସେ କ'ଣ କରିବ? ଏଇ ଟାଇଟାନ୍ ସବମର୍ସିବଲକୁ ଉପର ତଳକୁ କରିପାରୁଥିଲା। ଠିକ ଅଛି? ଆଉ ହରାଜେଣ୍ଟାଲ ଥ୍ରଷ୍ଟର ୟାକୁ କ'ଣ କରିପାରୁଥିଲା? ଆଗକୁ ନେଇ ପାରୁଥିଲା, ପଛକୁ ନେଇ ପାରୁଥିଲା, ଏମିତି ବୁଲେଇ ପାରୁଥିଲା, ଏମିତି ବୁଲେଇ ପାରୁଥିଲା, ଏମିତି ବୁଲେଇ ପାରୁଥିଲା, ଏମିତି ବି ବୁଲେଇ ପାରୁଥିଲା ଏଇ ଟାଇଟାନ୍ ସବମର୍ସିବଲକୁ। ଏଇପଟେ ଦେଖନ୍ତୁ, ଭ୍ୟୁଇଂ ଗ୍ଲାସ୍ ଅଛି, ଯୋଉଠୁ ପର୍ଯ୍ୟଟକମାନେ ସମୁଦ୍ର ଭିତରେ ଯେତିକି ଗତିବିଧି ହେଉଛି ତାକୁ ଦେଖିପାରୁଥିଲେ। ଠିକ ଅଛି? ଆଚ୍ଛା, ଏଇଟା ଆପଣଙ୍କୁ ମୁଁ ବତେଇଦେଲି। ତାପରେ ଟାଇଟାନ୍ ଏଇ ଯୋଉ ସବମର୍ସିବଲଟା ରହିଛି, ତାପରେ ଆଉ ଟିକେ ଆଗକୁ ବତେଇବି, ଅଲଗା ସ୍ଲାଇଡ୍ ଗୁଡାକରେ ୟାର ଡିଟେଲ୍ସରେ ବତେଇବି ଆପଣଙ୍କୁ। ଖାଲି ମୁଁ କହି ରଖିବାକୁ ଚାହେଁ, ଦେଖନ୍ତୁ, ଏଇଠି ଯୋଉ ଜିନିଷ ଗୁଡା ଦେଖୁଛନ୍ତି, ଏଇଟା ହଉଛି ଲାଇଟ୍। ଏ ଲାଇଟ୍ଟାକୁ ସେ କ'ଣ କରିବ? ସମୁଦ୍ରର ପାଣି ଭିତରେ ଥ୍ରୋ କଲେ ଏଇ ଯୋଉ ଭ୍ୟୁ ଗ୍ଲାସ ଦେଇକି ପର୍ଯ୍ୟଟକ ମାନେ ସମୁଦ୍ର ବାହାରର ଗତିବିଧିକୁ, ସମୁଦ୍ର ଭିତରର ଗତିବିଧିକୁ ଦେଖିପାରୁଥିଲେ। ଠିକ ଅଛି? ଏଇଟା ଲାଇଟ୍ ଛାଡେ ଏଇଟା। ଆଚ୍ଛା, ଏବେ ଦେଖନ୍ତୁ, ଏବେ ଆପଣଙ୍କୁ ଏତିକି ବତେଇଦେଲି, ଆପଣ ଡିଟେଲ୍ସରେ ବୁଝିଗଲେ କିଏ ନେଇକି ଆସିଥିଲା, କୋଉ କୋଉମାନେ ଯାଇଥିଲେ। ତାପରେ ଦେଖନ୍ତୁ, ଏଇ ଯୋଉ ଟାଇଟାନ୍ ସବମର୍ସିବଲଟା ରହିଛି, ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇଟା ହଉଛି ଅର୍ଦ୍ଧଗୋଲକ, ହେମିସ୍ଫିୟର। ଏଇଟା ଦେଖନ୍ତୁ, ଏଇଟା ହଉଛି ଅର୍ଦ୍ଧଗୋଲକ, ଏଇଠି ରହିଛି। ଏ ପଛପଟରେ ବି ଦେଖନ୍ତୁ, ଆଉ ଗୋଟେ ଅର୍ଦ୍ଧଗୋଲକ ଟାଇପର ଗୋଟେ ଡୋମ୍ ଟାଇପର ବନା ହେଇଛି, ଯୋଉଟା କି ତିଆରି ହେଇଛି ଟିଟାନିୟମରେ, ଟାଇଟାନିୟମରେ ତିଆରି ହେଇଛି। ମେଟେରିଆଲଟା କ'ଣ? ଟାଇଟାନିୟମ। ଆଉ ଯୋଉ ଏଇ ଜିନିଷଟା ଅଛି, ୟାକୁ କହନ୍ତି ହଲ୍। ୟାକୁ କ'ଣ କହନ୍ତି? ହଲ୍। ମନେ ରଖିଥାନ୍ତୁ, ୟାକୁ କ'ଣ କହନ୍ତି? ହଲ୍। HULL। Spelling କ'ଣ? HULL, hull କହନ୍ତି। ଏଇଟା କାର୍ବନ ଫାଇବରରେ ତିଆରି। କୋଉ ଫାଇବରରେ ତିଆରି ମୁଁ ଦେଖେଇ ଦଉଛି, ଆପଣମାନେ ଜାଣିପାରିବେ। ଏଇଟା କାର୍ବନ ଫାଇବରରେ ତିଆରି। ଏଇଟା ଦେଖନ୍ତୁ, ଏଇଟା ହଉଛି ହଲ୍, ଏଇଟା ହଉଛି କାର୍ବନ ଫାଇବରରେ ତିଆରି। ଏଇଟା ଟିକେ ମନ ଦେଇକି ଶୁଣନ୍ତୁ, କାହିଁକିନା ୟା ଦେହରେ ହିଁ ସବୁ ଡିଫେକ୍ଟ ଥିଲା। ଏଇଟା ହଉଛି, ୟାକୁ କହନ୍ତି ହଲ୍। ଏଇଟା କାର୍ବନ ଫାଇବରରେ ତିଆରି। ନା କ'ଣ କହିଲି ମୁଁ? କାର୍ବନ ଫାଇବର ହେଲା, କାର୍ବନ ଫାଇବର। ଏଇ ଯୋଉ କାର୍ବନ ଫାଇବରଟା ଥିଲା, ୟାର ମୋଟାପା କେତେ ଥିଲା କାର୍ବନ ଫାଇବର? ଆଉ ମୁଁ ପୁଣି ଏଇଟା କ'ଣ କହିଲି? ଏଇ ଯୋଉ ଅର୍ଦ୍ଧ ଗୋଲକ ରହିଛି, ଏଇଟା ଦେଖନ୍ତୁ, ଏଇଟା ହଉଛି ସିଲିଣ୍ଡ୍ରିକାଲ, ଏଇଟା ହଉଛି ସିଲିଣ୍ଡ୍ରିକାଲ ହେଲା, ଏଇଟା ହଉଛି ସିଲିଣ୍ଡ୍ରିକାଲ, ଏଇଟା ହଉଛି ଅର୍ଦ୍ଧ ଗୋଲକ ଡୋମ୍। ଏଇଠି ଆଗରେ ରହିଛି ଭିଉଇଂ ଗ୍ଲାସ। ଦେଖନ୍ତୁ, ଏଇଟା ଅର୍ଦ୍ଧ ଗୋଲକ ଡୋମ୍। ଏଇଟା କୋଉ ମେଟେରିଆଲ ତିଆରି ହେଇଛି? ଟାଇଟାନିୟମରେ। ଏଇ ଯୋଉ କାର୍ବନ ଫାଇବର ଆପଣମାନେ ଦେଖୁଛନ୍ତି ନା, ଏଇଟା ଯୋଉ ଓସେନ ଗେଟ୍ କମ୍ପାନୀ ସେ ବୋଇଂ କମ୍ପାନୀଠୁ କିଣିକି ଆଣିଥିଲା। ଯୋଉ ବୋଇଂ କମ୍ପାନୀ କି ଏଇ ଯୋଉ କାର୍ବନ ଫାଇବରକୁ ସେ ତାର ଏରୋପ୍ଲେନ ୟୁଜ କରିଥିଲା, ସେଇ ଏରୋପ୍ଲେନ ଯେତେବେଳେ ତାକୁ ଗ୍ରାଉଣ୍ଡରେ ବସେଇ ଦିଆଗଲା, ସେଇଠୁ ଯୋଉ କାର୍ବନ ଫାଇବର ବାହାରିଥିଲା, ସେଇ କାର୍ବନ ଫାଇବରକୁ ବ୍ୟବହାର କରିଥିଲା ଓସେନ ଗେଟ୍ କମ୍ପାନୀ ଏ ଟାଇଟାନ୍ ସବମର୍ସିବଲକୁ ବନେଇବା ପାଇଁ। ଏଇଟା ମନେ ରଖିଥାନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ଟିଟାନିୟମରେ ତିଆରି। ଆଉ ଟିଟାନିୟମରେ ତିଆରି ଏଇଠି ଗୋଟେ ରହିଛି ରିଙ୍ଗ। ଏ ରିଙ୍ଗ ସାଙ୍ଗରେ ଇଏ ୱେଲ୍ଡିଂ ହେଇଥିଲା। ଦେଖନ୍ତୁ, ଏ କାର୍ବନ ଫାଇବର, ଏଇଟା ହଉଛି ୱେଲ୍ଡିଂ ହେଇଥିଲା ୟା ସାଙ୍ଗରେ। ଏଇଠି ବି ସେମିତି ୱେଲ୍ଡିଂ ହେଇଥିବ। ଯୋଉଠି ଦିଟା ଅଲଗା ଅଲଗା ମେଟାଲ ଯୋଡି ହୁଏ ନା, ସେ ଜାଗାଟା ଟିକେ ୱିକ୍ ଥାଏ। ସେଟା ମନେ ରଖିଥିବେ, ସେ ଜାଗାଟା ଟିକେ ୱିକ୍ ଥାଏ। ଆଉ କାର୍ବନ ଫାଇବରଟାକୁ କୋଉଠୁ ଆଣିଥିଲା? ବୋଇଂ କମ୍ପାନୀଠୁ, ଯିଏକି ତାକୁ ଅଲରେଡି ତାର ବୋଇଂ ଜାହାଜରେ ବ୍ୟବହାର କରିସାରିଥିଲା, ତାକୁ ଆଣିକି ଏଇଠି ଲଗା ହେଇଥିଲା। ଠିକ ଅଛି? ଏଇଟା ଆପଣମାନେ ବୁଝିଗଲେ? କ୍ଲିୟରଲି ବୁଝିଗଲେ ମୁଁ ଯାହା ଯାହା କହୁଛି? ଠିକ ଅଛି, ଚାଲନ୍ତୁ ଏବେ ଦେଖନ୍ତୁ, ଏଇ ଯୋଉ ଜାହାଜଟି ଅଛି ନା, ଏଇ ଯୋଉ ସରି, ଏଇ ଯୋଉ ଟାଇଟାନ୍ ସବମର୍ସିବଲଟା ଥିଲା, ତାର ହାଇଟ୍ ହଉଛି 2.5 ମିଟର। କେତେ କହିଲି ମୁଁ? 2.5 ମିଟର। ଆଉ ଚଉଡ଼ା କେତେ ଥିଲା? ଚଉଡ଼ା ଥିଲା 2.8 ମିଟର। ଆଉ ତାର ଲେନ୍ଥ ପାଖାପାଖି ହଉଛି 6.7 ମିଟର। ଲେନ୍ଥ ପାଖାପାଖି କେତେ କହିଲି? 6.7 ମିଟର। ଇଏ କେତେ ଓଜନ ଥିଲା? 10,432 କେଜି। ଇଏ 5.56 କିଲୋମିଟର ପ୍ରତି ଘଣ୍ଟାରେ ସେ ସମୁଦ୍ର ତଳେ ପଶି ପାରିବ ଆଉ ଉପରକୁ ମଧ୍ୟ ବାହାରି ପାରିବ। ଏମିତି ଡିଜାଇନ କରାହେଇଥିଲା। ଆଉ ତାକୁ ଏମିତି ବି ଡିଜାଇନ କରାହେଇଥିଲା, ଓସେନ ଗେଟ୍ କମ୍ପାନୀ କହୁଛି ସେ 4000 ମିଟର ଗଭୀରତାକୁ ଯାଇପାରିବ ସମୁଦ୍ରରେ, ସେଭଳିଆ ତାକୁ ତିଆରି କରାଯାଇଥିଲା। ମୁଁ କ'ଣ କହିଲି? ଏଇ ଯୋଉ ଟାଇଟାନ୍ ସବମର୍ସିବଲଟା ଥିଲା ନା, ତାକୁ କେବେ ବନା ହେଇଥିଲା କହିଲି? 2000, ଇଏ ଟାଇଟାନ୍ ସବମର୍ସିବଲକୁ ଓସେନ ଗେଟ୍ କମ୍ପାନୀ ବନେଇଥିଲା 2018ରେ। ଠିକ ଅଛି? 2009ରେ କମ୍ପାନୀ ସ୍ଥାପନ କରାହେଇଥିଲା, କିନ୍ତୁ ଓସେନ ଗେଟ୍ ତାକୁ ବନାଇ, ସରି, ଏଇ ଯୋଉ ଟାଇଟାନ୍ ସବମର୍ସିବଲକୁ ବନାଇଥିଲା 2018ରେ। ପ୍ରଥମ ଥର ପାଇଁ ସେ 2021ର ସମୁଦ୍ର ଅତଳ ଗର୍ଭକୁ ଗଲା। କ'ଣ କରିବା ପାଇଁ? ପର୍ଯ୍ୟଟକ ମାନଙ୍କୁ ନେଇକି ସମୁଦ୍ର ଅତଳ ଗର୍ଭରେ ଟାଇଟାନିକ୍ ଜାହାଜକୁ ଦେଖେଇବା ପାଇଁ। ଠିକ ଅଛି? କିନ୍ତୁ ସେ 13 ଥର ସକ୍ସେସଫୁଲି ପର୍ଯ୍ୟଟକ ମାନଙ୍କୁ ନେଇକି ଯାଇସାରିଥିଲା। ଯେତେବେଳେ 13 ଥର ପର୍ଯ୍ୟଟକ ମାନଙ୍କୁ ଯାଇସାରିଥିଲା ନେଇକି, ଯେତେବେଳେ ଆମେ ପାଣି ଭିତରକୁ ପଶିବା ନା, ପାଣିର ବହୁତ ପ୍ରେସର ଆସେ, ପାଣିର ବହୁତ ପ୍ରେସର ଥାଏ। ସେଇ ପ୍ରେସରରେ କ'ଣ ହେଇଥିଲା? ଏଇ ଯୋଉ ତାର କାର୍ବନ ଫାଇବର ମେଟେରିଆଲଟା ଆପଣ ଦେଖୁଛନ୍ତି, ସେ ପୁରା ଏତେ ଥର ଯୋଉ ସମୁଦ୍ର ତଳକୁ ଯାଇଥିଲା ସେ, 13 ଥର ମୁଁ କହିଲି ସକ୍ସେସଫୁଲି ଯାଇଥିଲା। ଏଇ ଯୋଉ କାର୍ବନ ଫାଇବର ମେଟେରିଆଲଟି ଥିଲା, ଇଏ ପାଖାପାଖି 12.5 ସେଣ୍ଟିମିଟର ମୋଟାପା ଥିଲା ଏହାର, ଠିକ ଅଛି। ଏ କାର୍ବନ ଫାଇବର ଟିକେ ମଧ୍ୟ କ'ଣ ଏତେ ଥର ଯିବା ପରେ ସେ ଟୋଟାଲ କମ୍ପ୍ରେସନ ପ୍ରେସର ପାଇଁ ଟିକେ ୱିକ୍ ହେଇଯାଇଥିଲା, ଟିକେ ଏଗୁଡ଼ା ସବୁ ୱିକ୍ ହେଇଯାଇଥିଲା। ଆଉ ଯୋଉ ୱେଲ୍ଡିଂ ଜଏଣ୍ଟ ଗୁଡାକ ହେଇଥିଲା, ଏଇ ଜାଗା ଗୁଡାକ ବି ଟିକେ ୱିକ୍ ହେଇଯାଇଥିଲା। ସେଦିନ ହେଲା କ'ଣ, ମୁଁ କହି ରଖିବାକୁ ହେଲା କ'ଣ, ଆପଣମାନେ ବୁଝିପାରିବେ। ସେଇ ଜିନିଷଟାକୁ ମୁଁ ଏବେ ବୁଝଉଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଯେତେବେଳେ ଗୋଟେ ନୂଆ ଜିନିଷଟେ ବନେଇବା ନା, ତାକୁ ନା ବହୁତ କମ୍ପାନୀ ଥାନ୍ତି, ଥାର୍ଡ ପାର୍ଟି କମ୍ପାନୀ ଥାନ୍ତି, ତାର ସୁରକ୍ଷାକୁ ଚେକ୍ କରନ୍ତି। ସେଗୁଡାକୁ ସେ ଇଏ ଚେକ୍ କରିନଥିଲା। କିଏ? ଓସେନ ଗେଟ୍ କମ୍ପାନୀର ଯୋଉ ଟାଇଟାନ୍ ସବମର୍ସିବଲକୁ, ତାକୁ ନା ବହୁତ ଲାବୋରେଟୋରୀରେ ଟେଷ୍ଟିଂ କରାଯାଏ, ସେ ସେତିକି ପାଣିର ପ୍ରେସରକୁ ବରଦାସ୍ତ କରିପାରିବ ନା ନାହିଁ। ସେଇଟା ଟାଇଟାନ୍ କମ୍ପାନୀ କରିନ, ସରି, ଓସେନ ଗେଟ୍ କମ୍ପାନୀ କରିନଥିଲା ଟାଇଟାନ୍ ସବମର୍ସିବଲ ସାଙ୍ଗରେ। ଏଇଟା ବି ଗୋଟେ ଟାଇଟାନ୍ ସବମର୍ସିବଲ ଭୁଲ ଥିଲା। ଆଉ ଟାଇଟାନ୍ ସବମର୍ସିବଲ କ'ଣ ଭୁଲ ଥିଲା? ଦିଟା ଅଲଗା ଅଲଗା ମେଟାଲ ୟୁଜ କରିଥିଲା, କାର୍ବନ ଫାଇବର ଆଉ ଗୋଟେ କ'ଣ ୟୁଜ କରିଥିଲା ମୁଁ କହିଲି, କାର୍ବନ ଫାଇବର ଆଉ ଟାଇଟାନିୟମ ଭିତରେ ଯୋଉ ତାଙ୍କର ସେ ରିଙ୍ଗରେ ସେ ୱେଲ୍ଡିଂ କରାହେଇଥିଲା। ଆଉ କାର୍ବନ ଫାଇବର ଯଦିଓ ଟିକେ ହାଲୁକା, ତାର ଷ୍ଟ୍ରେନ୍ଥ ଅଧିକା, କିନ୍ତୁ ପାଣିର ଯୋଉ ଟ୍ରିମେଣ୍ଡସ୍ ପ୍ରେସର ରହିଛି 4000 ମିଟର ତଳେ, 3800 ମିଟର ତଳେ ଟାଇଟାନିକ୍ ଜାହାଜଟା ଥିଲା, ହେଲା, ସେ ତାକୁ ବରଦାସ୍ତ କରିପାରିବାର ତାର କ୍ୟାପାସିଟି ନଥିଲା। 13 ଥର ତ ସକ୍ସେସଫୁଲି ପଳେଇଥିଲା, କିନ୍ତୁ 14 ଥରରେ ତ ସେ କ'ଣ ହେଲା? ଏକ୍ସପ୍ଲୋଡ କରିଗଲା। ଦେଖନ୍ତୁ କ'ଣ ପାଇଁ ଏକ୍ସପ୍ଲୋଡ କରିଗଲା ବତଉଛି। ଦେଖନ୍ତୁ, ଏଇ ଯୋଉ କ'ଣ ହେଲା, ଦେଖନ୍ତୁ, ଏଇ ଯୋଉ ଟାଇଟାନ୍ ନାମକ ଯୋଉ ମୁଁ ଆପଣଙ୍କୁ କହିଲି ସବମର୍ସିବୁଲ, ସେ କ'ଣ ହେଲା ଦେଖନ୍ତୁ। ଧୀରେ ଧୀରେ ତାକୁ କିଏ ଛାଡ଼ିଲା? ମୁଁ ପୋଲାର ପ୍ରିନ୍ସ ଜାହାଜ ଛାଡ଼ିଦେଲା କହିଲି। ଧୀରେ ଧୀରେ ଏମିତି ତଳକୁ ଆସିବା ଷ୍ଟାର୍ଟ କଲା। ଆସି କୋଉଠି ଦେଖିବ? ଏ ଟାଇଟାନିକ୍ ଜାହାଜର ଭଗ୍ନାବଶେଷକୁ ଦେଖିବା ପାଇଁ ଏମିତି ଧୀରେ ଧୀରେ ଆସୁଥିଲା, ଠିକ ଅଛି। କେତେ କିଲୋମିଟର ପ୍ରତି ଘଣ୍ଟା ମୁଁ କହିଲି ଆସିପାରିବ ସେ? 5.55 ପାଖାପାଖି କିଲୋମିଟର ପ୍ରତି ଘଣ୍ଟାରେ ସେ ତଳକୁ ଆସିପାରିବ। 2 ଘଣ୍ଟା ଯିବ ତଳକୁ ଯିବା ପାଇଁ, ଆଉ 2 ଘଣ୍ଟା ଲାଗିବ ଉପରକୁ ଯିବା ପାଇଁ। ଏମିତି ଆସୁଥିଲା, ଏମିତି ଆସିଲା, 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 ଆସିଲା। ଦେଖନ୍ତୁ, ଯେମିତି ଆସିକି ସେ କେତେ ମିଟର ତଳେ ପହଞ୍ଚିଲା, ମୁଁ କହି ରଖିବାକୁ ଚାହେଁ। ଦେଖନ୍ତୁ, କେତେ ମିଟର ତଳେ ପହଞ୍ଚିଲା, କେତେ ମିଟର ତଳେ ପହଞ୍ଚିଲା। ଦେଖନ୍ତୁ, ଯେତେବେଳେ ଆସିକି ସେ ପାଖାପାଖି 3000 ମିଟର ତଳେ ପହଞ୍ଚିଗଲା। 3800 ମିଟର ତଳେ ରହିଛି କିଏ? 3800 ମିଟର ତଳେ ରହିଛି ଟାଇଟାନିକ୍ ଜାହାଜ। ଯେତେବେଳେ ଆସିକି ପହଞ୍ଚିଗଲା, ପାଣିର ପ୍ରେସର ଦେଖନ୍ତୁ, ତାକୁ ପାଣିର ପ୍ରେସର କ'ଣ କରେ ନା ତାକୁ ସବୁଆଡୁ ଦବ। କିନ୍ତୁ ଇଏ ଓସେନ ଗେଟ୍ କମ୍ପାନୀ ଗୋଟେ ଭୁଲ କ'ଣ କରିଥିଲା? ୟାକୁ ସିଲିଣ୍ଡ୍ରିକାଲ ବନେଇଥିଲା ହଲଟାକୁ। ଦେଖନ୍ତୁ, ଏଇଟା ସିଲିଣ୍ଡ୍ରିକାଲ ହଲ୍ ବନେଇଥିଲା। ଆପଣ କହିଥିଲି ମୁଁ, ଏଠି ସିଲିଣ୍ଡ୍ରିକାଲ ହଲ୍ ବନେଇଥିଲା। ଏଇ ଯୋଉ ସିଲିଣ୍ଡ୍ରିକାଲ ହଲଟା ରହିଛି ନା, ଏଇଟା ସିଲିଣ୍ଡ୍ରିକାଲ। ଏ ସିଲିଣ୍ଡ୍ରିକାଲ ହଲରେ କ'ଣ ହୁଏ ନା, ପ୍ରେସରଟା କ'ଣ ହବ ନା ଇକ୍ୱାଲି ସବୁ ଜାଗାରେ ବିତରଣ ହେଇପାରେ ନା। ଯଦି ଏଇଟା ଗୋଟେ ସ୍ପେରିକାଲ ହେଇଥାନ୍ତା, ଗୋଲ ହେଇଥାନ୍ତା, ସ୍ପେରିକାଲ ପୁରା ଗୋଟେ ଗୋଲକ ହେଇଥାନ୍ତା, ତାହେଲେ ପ୍ରେସରଟା ଇକ୍ୱାଲି କ'ଣ ହେଇଥାନ୍ତା? ଡିଷ୍ଟ୍ରିବ୍ୟୁଟ ହେଇପାରିଥାନ୍ତା। ୟାକୁ ସିଲିଣ୍ଡ୍ରିକାଲ ମଧ୍ୟ ବନେଇ ଦେଇଥିଲା। ବହୁତ ଭୁଲ କରିଥିଲା କ'ଣ ଓସେନ ଗେଟ୍ କମ୍ପାନୀ। ଦେଖନ୍ତୁ, ଏବେ ଯେତେବେଳେ ଏଇଠି ଆସିକି ପହଞ୍ଚିଲା 3000 ମିଟର ପାଖାପାଖିରେ, ପାଖାପାଖି ତାକୁ ଲାଗିଥିଲା ଘଣ୍ଟେ 45 ମିନିଟ, ଠିକ ଅଛି। ଘଣ୍ଟେ 45 ମିନିଟ ତାକୁ ଭିତରକୁ କ'ଣ ତାକୁ ସେଠୁ ବାହାରିଲା, ମାନେ କ'ଣ ଯାତ୍ରା ଷ୍ଟାର୍ଟ କରିବା ପରେ 1 ଘଣ୍ଟା 45 ମିନିଟ ପାଖାପାଖି। ଦେଖନ୍ତୁ, ଏଇଠି ୱାଟରର ପ୍ରେସର ଏତେ ଆସିଲା, ତାକୁ ଚାପିଦେଲା। ମୁଁ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ମୋର ସବସ୍କ୍ରାଇବର ମାନଙ୍କ ପାଇଁ ମୁଁ କହି ରଖିବାକୁ ଚାହେଁ, ପ୍ରତ୍ୟେକ 1000 ମିଟର ତଳକୁ ଯଦି ଆପଣ ଆସିବେ ନା, ଆମର ଯୋଉ ଏଇଠି ପ୍ରେସର ରହୁଛି ନା, ଆମେ ଏବେ ଠିଆ ହେଇଛୁ ଘରେ, ମୋ ଉପରେ କେତେ ଆଟମୋସ୍ଫେରିକ ପ୍ରେସର ଅଛି ଜାଣିଛନ୍ତି? 1 ଆଟମୋସ୍ଫେରିକ ପ୍ରେସର କୁହାଯାଏ, ଠିକ ଅଛି। ଯେତେବେଳେ ଆମେ 1000 ମିଟର ତଳକୁ ଆସିବା, ସେଇ ଆଟମୋସ୍ଫେରିକ ପ୍ରେସର ହେଇଯିବ 100, 100 ହେଇଯିବ। ତାମାନେ ସର୍ଫେସ୍ ଉପରେ ଆମେ ଯେତେବେଳେ ପୁରା ଉପରେ ରହିଛେ ସମୁଦ୍ରର, ଠିକ ଅଛି, ସର୍ଫେସରେ ରହିଛେ, ସେତେବେଳେ 1 ଆଟମୋସ୍ଫେରିକ ପ୍ରେସର। ଯେତେବେଳେ ଆମେ 1000 ମିଟର ଆସିଲେ, ସେ କେତେ ଆଟମୋସ୍ଫେରିକ ପ୍ରେସର ହେଇଯାଉଛି? 100 ଆଟମୋସ୍ଫେରିକ ପ୍ରେସର। ପ୍ରେସରଟା ବଢି ବଢି ଯାଉଛି। 2000 ମିଟର ତଳେ 200 ଆଟମୋସ୍ଫେରିକ ପ୍ରେସର, 3000 ମିଟର ତଳେ 300 ଆଟମୋସ୍ଫେରିକ ପ୍ରେସର। ତା ମାନେ ଯେତିକି ପ୍ରେସର ଆମର ସମୁଦ୍ରର ସର୍ଫେସରେ ଥିଲା, ତାଠୁ 300 ଗୁଣ ପ୍ରେସର କେତେରେ ଅଛି? 3000 ମିଟର ଗଭୀରତାରେ ରହିଛି। ଆଉ 400 ଆଟମୋସ୍ଫେରିକ ପ୍ରେସର ରହିଛି 4000 ମିଟର ଗଭୀରତାରେ। ତାମାନେ ସେଟା କୋଉଠି? ଯୋଉଠି ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ରହିଛି। ତାମାନେ ସେ କେତେ ପ୍ରେସର ଦଉଛି ଆପଣ ଚିନ୍ତା କରି ଦେଖନ୍ତୁ। ସେଇ ପ୍ରେସର ଯେତେବେଳେ ୟା ଉପରେ ପଡିଲା, ମୁଁ କଣ କହିଥିଲି? ଏଇଟା କାର୍ବନ ଫାଇବରରେ ତିଆରି ହେଇଥିଲା, ଠିକ ଅଛି। ଆଉ ତାର ଏଇପଟରେ କଣ ଏ ହେମି ଅର୍ଦ୍ଧ ଗୋଲକ ସାଙ୍ଗରେ, ଏଇଟା ହଉଛି ଟାଇଟାନିୟମରେ ତିଆରି, ସେ ରିଙ୍ଗ ସାଙ୍ଗରେ ତାକୁ ୱେଲ୍ଡିଂରେ ଯୋଡ଼ି ଦିଆ ହେଇଥିଲା। ଆଉ ଇଏ 13 ଥର ଯାଇ ସାରିଥିଲା, ମୁଁ କହିଲି, ତାର ସେଗୁଡା ସବୁ ୱିକ୍ ହେଇଥିଲା କାର୍ବନ ଫାଇବର। ଏବେ କଣ ହେଲା? ସେ ପ୍ରେସର ସହ୍ୟ କରିପାରିଲା ନାହିଁ। ଫଟାଫଟ ମିଲି ସେକେଣ୍ଡ ଭିତରେ ସେ ଚିପି ହେଇଗଲା। ଚିପି ହେଇଯିବ, କଣ ହବ? ସେଇ ଯୋଉ 5 ଜଣ ଯାତ୍ରୀ ଥିଲେ, ଚିପି ହେଇକି ସେମାନେ ମରିଗଲେ।
ଦେଖନ୍ତୁ କେମିତି ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଆପଣ ଜାଣିପାରିବେ। ଏ ଭିଡ଼ିଓଟାକୁ ଦେଖନ୍ତୁ ଯେମିତି ଦେଖନ୍ତୁ, ପ୍ରେସର ବଢି ବଢି ଗଲା। ଆଉ ଏବେ କ'ଣ ହେଇଗଲା? ଏହାକୁ କହନ୍ତି ଇମ୍ପ୍ଲୋଜନ। ଯେତେବେଳେ ଇମ୍ପ୍ଲୋଜନ ହେଇଗଲା, ଚିପିକି କ'ଣ କଲା? ପାଞ୍ଚ ଜଣ ଯାତ୍ରୀଙ୍କୁ ମାରି ପକେଇଲା। କାରଣ ଏସବୁ ୱିକ୍ ହେଇଯାଇଥିଲା। ଏମିତି ତ କାର୍ବନ ଫାଇବର ଯଦିଓ ତାର ଓଜନଟା କମ, ଷ୍ଟ୍ରେନ୍ଥ ଅଧିକା, କିନ୍ତୁ ସେ ପୁରା ଟାଇଟାନିୟମ ଭଳିଆ ଏତେ ଷ୍ଟ୍ରଙ୍ଗ ନୁହେଁ। ୟାକୁ ଯଦି ସ୍ପେରିକାଲ ବନେଇଥାନ୍ତା, ଗୋଲକ ବନେଇଥାନ୍ତା, ତାକୁ ସିଲିଣ୍ଡ୍ରିକାଲ ବନେଇ ଦେଇଥିଲା। ଆଉ ୟାକୁ ୟୁଜ୍ଡ ବାଲା ମେଟେରିଆଲ ଆଣିଥିଲା ବୋଇଂ କମ୍ପାନୀରୁ। ଯେତିକି ମୁଁ ରିପୋର୍ଟ ପଢିଛି, ମୁଁ ତାକୁ ପଢିକି ଆପଣଙ୍କୁ ମୁଁ ଜଣାଉଛି, ଠିକ ଅଛି? ଆଉ ୟାକୁ ବେଶୀ ସେଫ୍ଟିର ପରୀକ୍ଷା କରାହେଇନଥିଲା ୟା ଉପରେ। ତାପରେ କ'ଣ ହେଲା? ଚିପିକି ମରିଗଲେ। ତାପରେ ସେ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା। ଖଣ୍ଡ ବିଖଣ୍ଡିତ ହେଲା ପରେ ତାକୁ ଦେଖିଲା କିଏ? ତାକୁ ଦେଖିଲା, ଦେଖନ୍ତୁ, ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇଗଲା, ତାକୁ କିଛି ସିଗ୍ନାଲ ମିଳିଲାନି। ପୋଲାର ପ୍ରିନ୍ସ ଜାହାଜ ଯୋଉ ଉପରେ ଥିଲା, ଯିଏ ତାକୁ ଛାଡ଼ିଥିଲା। ତାପରେ ସବୁ କ'ଣ କଲେ? ସବୁ ଜାଗାର ଲୋକ ଆସିଗଲେ, କୋଷ୍ଟଗାର୍ଡ ଗୁଡ଼ା ଆସିଲେ, ଆମେରିକାରୁ, କାନାଡାରୁ ସବୁ ଆସିଗଲେ। ତାକୁ ଖୋଳତାଡ଼ କଲେ କ'ଣ ହେଇଛି। ତାର ଖୋଳତାଡ଼ କଲା ପରେ ଗୋଟେ ଜାହାଜ ଜୁନ 22, 2023, ଏଇଟା ହଉଛି 18 ଜୁନ 2023 ହେଇଥିଲା। ହରାଇଜନ ଆର୍କଟିକ ନାମକ ଗୋଟେ ଜାହାଜଟି ଓଡିସେ 6K ନାମକ ଗୋଟେ ରିମୋଟ ଅପରେଟେଡ ଭେହିକିଲ, ମାନେ ୟାକୁ ରିମୋଟ ଅପରେଟେଡ ଭେହିକିଲ ୟାକୁ କହନ୍ତି, ତାକୁ ସମୁଦ୍ର ଭିତରେ ଛାଡ଼ିଲା। ଛାଡ଼ିକି ସେ କ'ଣ କଲା? ଏଇ ଯୋଉ ଟାଇଟାନ ଦେଖନ୍ତୁ, ଏଇ ଯୋଉ ଟାଇଟାନ ସବମର୍ସିବୁଲ, ଇଏ କ'ଣ ଟାଇଟାନିକ ଜାହାଜର ଭଗ୍ନାବଶେଷକୁ ଦେଖିବାକୁ ଯାଇଥିଲେ। ସେ ନିଜେ ଖଣ୍ଡ ବିଖଣ୍ଡିତ ହେଇକି ତାର ଯୋଉ ଭଗ୍ନାବଶେଷ ଥିଲା ଟାଇଟାନ ସବମର୍ସିବୁଲ, ୟାକୁ ଦେଖିଲା କିଏ? ଓଡିସେ 6K ନାମକ ଗୋଟେ ରିମୋଟ ଅପରେଟେଡ ଭେହିକିଲ। ୟାକୁ ଯେତେବେଳେ ଛଡ଼ା ହେଲା ଆଟଲାଣ୍ଟିକ ମହାସାଗର ଭିତରେ, ସେମାନେ ଏଇ ଭଗ୍ନାବଶେଷ ଦେଖିଲେ ଟାଇଟାନ ସବମର୍ସିବୁଲ। ଦେଖିଲା ପରେ ଏଇଟା ପୁରା କନଫର୍ମ ହେଇଗଲା କି ଇଏ ଇମ୍ପ୍ଲୋଜନରେ ଖଣ୍ଡ ବିଖଣ୍ଡ ହେଇଯାଇଛି ଆଉ ଏଇଠି ଯୋଉ ଯାତ୍ରୀମାନେ ଯାଇଥିଲେ, ସେମାନେ ମୃତ୍ୟୁବରଣ କରିଛନ୍ତି। ଏଇଟା ହେଉଛି ତାର କାରଣ, ଯୋଉ କାରଣ ପାଇଁ ଟାଇଟାନ ସବମର୍ସିବୁଲ ଯୋଉ ପାଞ୍ଚ ଜଣ ଯାତ୍ରୀ ଯାଇଥିଲେ ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ଦେଖିବା ପାଇଁ, ସେଇଟା ତାଙ୍କର ଅନ୍ତିମ ଦିନ ହେଇଯାଇଥିଲା 18 ଜୁନ 2023ରେ। ତ ମୁଁ ବିଶ୍ୱାସ କରୁଛି, ଆଜି ଯେଉଁ ବତେଇଲି କୋଉ କାରଣ ପାଇଁ ଟାଇଟାନ ସବମର୍ସିବୁଲଟା କ'ଣ ହେଇଯାଇଥିଲା, ଇମ୍ପ୍ଲୋଡ ହେଇକି ପାଞ୍ଚ ଜଣ ଯାତ୍ରୀ ମରିଯାଇଥିଲେ, ଆପଣ ତାକୁ ବୁଝିପାରିଥିବେ। ଏଭଳି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆମର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।